ପ୍ରିୟ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟିଏ କୁହୁକ ପ୍ରଶ୍ନ ପଚାରିଥିଲି, ଯେଉଁ ପ୍ରଶ୍ନ କି IAS, OAS ଏବଂ ବଡ଼ ବଡ଼ ଯେଉଁଠି ମାନେ ପରୀକ୍ଷା ଅଛି, କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ, ସେଇଥିରେ ପ୍ରଶ୍ନ କରାଯାଇଥାଏ। ତ ସମ୍ପୂର୍ଣ୍ଣ କୁହୁକ ପ୍ରଶ୍ନ, ତାହା ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିଲି। ତାହାର ଉତ୍ତର ଅନେକ ଦର୍ଶକ ବନ୍ଧୁମାନେ ଦେଇଥିଲେ ଆଉ କମ୍ ସେ କମ୍ ଗୋଟେ ଦୁଇଟି ଉତ୍ତର ଠିକ୍ ଥିଲା ଆଉ ଅଧିକାଂଶ ଭୁଲ ଥିଲା। ବର୍ତ୍ତମାନ ମୁଁ ଆଜି ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜିର ଭିଡ଼ିଓ ବନେଇଛି, ଧ୍ୟାନ ସହିତ ଦେଖନ୍ତୁ। ତା ପୂର୍ବରୁ ପ୍ରଶ୍ନଟା କେମିତି ଥିଲା ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ଏ ବି ସି ଏମାନେ ହେଉଛି ତିନି ସାଙ୍ଗ। ଏଇ ତିନି ସାଙ୍ଗ କ'ଣ କଲେ? 10 ଟଙ୍କା ଲେଖା କଲେକ୍ସନ୍ କଲେ। 10 ଟଙ୍କା, 10 ଟଙ୍କା, 10 ଟଙ୍କା, ତ କେତେ ହେଲା? 30 ଟଙ୍କା। ଏଇ 30 ଟଙ୍କା ନେଇକିରି ଦୋକାନକୁ ଗଲେ, ସରି, ହୋଟେଲକୁ ଗଲେ। ହୋଟେଲରେ ସେମାନେ ଖାଇଲେ। ଓକେ, ଖାଇଲା ପରେ ପଚାରିଲେ ଆମର ବିଲ୍ କେତେ ହେଲା? ତ ଯିଏ ଜଳଖିଆ ଦିଆଦୁଇ କରେ ତାକୁ କ'ଣ ୱେଟର କହନ୍ତି ନା, ତ ଯେ ତାଙ୍କୁ ପଚାରିବା, ସେ କହିଲେ 25 ଟଙ୍କା ହେଲା। 30 ଟଙ୍କାରୁ କେତେ ହେଲା? 25 ଟଙ୍କା ହେଲା। ଓକେ, ତ 25 ଟଙ୍କା ହେବାରୁ ଏମାନେ 30 ଟଙ୍କା କ'ଣ କଲେ? ସେଇ ୱେଟରକୁ ଦେଇଦେଲେ। ତ ୱେଟର ଗଲା ସେଇ କ'ଣ ହୋଟେଲ ମାଲିକକୁ 30 ଟଙ୍କା ଯେତେବେଳେ ଦେଇଦେଲେ, ସେ 5 ଟଙ୍କା କ'ଣ କଲେ? ଏଇ ୱେଟରକୁ ଦେଲେ। କେତେ ଦେଲେ? 5 ଟଙ୍କା। ଓକେ, ତ 5 ଟଙ୍କା ଦେବାରୁ ସେ ଏହି ତିନି ସାଙ୍ଗକୁ ଆସିକିରି ଟଙ୍କା ଦେବାରୁ ସେ କ'ଣ କଲେ? ଏଇ ମାନେ ସପ୍ଲାୟରକୁ, ମାନେ ଜଳଖିଆ ଯେ ବିକ୍ରୟ ମାନେ ସପ୍ଲାଏ କରୁଛନ୍ତି, ତାଙ୍କୁ କ'ଣ କଲେ? 2 ଟଙ୍କା ଗୋଟେ ତାଙ୍କୁ କ'ଣ ଦେଲେ ଖୁସିରେ, ମାନେ ଟିପ୍ସ ଦେଲେ 2 ଟଙ୍କା। ଓକେ, ତ 2 ଟଙ୍କା ଆକୁ ଖୁସିରେ ଦେଇଦେଲେ। ତା ମାନେ 5 ଟଙ୍କାରୁ 2 ଯେତେବେଳେ ଗଲା, 3 ଟଙ୍କା ରହିଲା, ନିଶ୍ଚିତ ବୁଝିପାରୁଥିବେ। ତ 3 ଟଙ୍କା କ'ଣ କଲେ? ଆଙ୍କୁ ଦିଆଯିବ। ତ ଆଙ୍କୁ ଯେତେବେଳେ 3 ଟଙ୍କା ଦିଆଗଲା, ଯିଏ 10 ଟଙ୍କା ଲେଖା କାଢ଼ିଥିଲେ ତାକୁ କେତେ ଲେଖା ପଡ଼ିବ? ଜଣକୁ ଟଙ୍କା ଟଙ୍କାଟେ ଯଦି ଦିଆଯିବ ନା, 10 ଟଙ୍କା କାଢ଼ିଥିଲେ ନା, ଜଣକୁ ଟଙ୍କା ଟଙ୍କାଟେ ଯଦି ଦିଆ ହେଇଗଲା, ଜଣକୁ କେତେ ଲେଖା ପଡ଼ିଲା? 9 ଟଙ୍କା ଲେଖା ପଡ଼ିଲା। ଓକେ, 9 ଟଙ୍କା ଲେଖା ପଡ଼ିଲା। ତ ଜଣକୁ ଯଦି 9 ଟଙ୍କା ଲେଖା ପଡ଼ିଲା, ତାହେଲେ 9 ତିରିକି କେତେ ହେବ? 27 ନିଶ୍ଚିତ ହେବ। ଓକେ, ତ 27 ହେଲା ପରେ ସେଇ ଯୋଉ ସପ୍ଲାୟର ଯିଏ ଜଳଖିଆ ଦିଆଦୁଇ କରୁଥିଲା, ତାକୁ ଏମାନେ ଖୁସିରେ କେତେ ଦେଲେ? 2 ଟଙ୍କା ଦେଲେ। ସେଇ 2 ଟଙ୍କା ଏଠି ଯଦି ମିଶେଇ ଦେବା ତ କେତେ ହେବ? 29 ଟଙ୍କା ହେବ। ପ୍ରକୃତରେ 30 ଟଙ୍କା ହେବା କଥା ନା, ମୋ ମତରେ 30 ଟଙ୍କା ହେବା କଥା, କିନ୍ତୁ 29 ଟଙ୍କା କେମିତି ହେଲା? ଏଇଟା ହେଉଛି କ୍ୱେଶ୍ଚେନ୍। ଆଉ ଟଙ୍କାଟେ ଗଲା କୁଆଡ଼େ? ଆଉ ଟଙ୍କାଟେ ଗଲା କୁଆଡ଼େ? ଏଇଟା ଥିଲା କ୍ୱେଶ୍ଚେନ୍। ତ ଆର ଉତ୍ତର ବର୍ତ୍ତମାନ ମୁଁ ଦେବାକୁ ଯାଉଛି। ତା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ, ବହୁତ ବିନ୍ଦାସ ପ୍ରଶ୍ନ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଟୋକେଇ, ଓକେ, ଗୋଟିଏ ଚାଙ୍ଗୁଡ଼ି। ଆମ ଭାଷାରେ ଆପଣ ନିଜ ଚାଙ୍ଗୁଡ଼ି ଜାଣିଥିବେ କି ନାହିଁ, ଟୋକେଇ, ଚାଙ୍ଗୁଡ଼ି। ଓକେ, ଏଇ ଚାଙ୍ଗୁଡ଼ିରେ 10ଟି ଆମ୍ବ ଥିଲା, 10ଟି ଆମ୍ବ ଥିଲା। ତ 10ଟି ଆମ୍ବକୁ ସେମିତି 10ଟି ପିଲା ମଧ୍ୟରେ ବାଣ୍ଟି ଦିଆଯିବ। ଓକେ, 10ଟି ଆମ୍ବକୁ 10ଟି ପିଲା ମଧ୍ୟରେ ବାଣ୍ଟି ଦିଆଯିବ। ଏଠି କେତେଟା ଆମ୍ବ? 10ଟି ଆମ୍ବ। ତ 10ଟା ପିଲାକୁ ବାଣ୍ଟି ଦିଆଯିବ। କେତେଟା? ଗୋଟେ ଗୋଟେ ବାଣ୍ଟି ଦିଆଯିବ। 10ଟି ପିଲାକୁ ଗୋଟିଏ ଲେଖାଏଁ ଆମ୍ବ ବାଣ୍ଟି ଦିଆଯିବ, ଗୋଟିଏ ଲେଖାଏଁ ଆମ୍ବ। ତ 10ଟା ଆମ୍ବକୁ 10ଟା ପିଲାକୁ ଗୋଟିଏ ଲେଖାଏଁ ଆମ୍ବ ବାଣ୍ଟି ଦିଆଯିବ। ତ ପ୍ରକୃତରେ ଆରାମସେ ବର୍ତ୍ତମାନ ଆନ୍ସର ଆପଣ କହିଦେଇ ସାରିଥିବେଣି, 0 ରହିବ। କିନ୍ତୁ ପ୍ରଶ୍ନର ଉତ୍ତର ହେଉଛି, ସରି, ପ୍ରଶ୍ନଟି ହେଉଛି କ'ଣ? ଗୋଟିଏ ଆମ୍ବ ବଳିବ ଚାଙ୍ଗୁଡ଼ିରେ, ଟୋକେଇରେ। ଓକେ, ଟୋକେଇରେ ଗୋଟିଏ ଆମ୍ବ ବଳିବ, କେମିତି ବଳିବ ତାର ଉତ୍ତର ନିଶ୍ଚିତ ନେକ୍ସଟ ଭିଡ଼ିଓରେ କହିବେ। ଗୋଟିଏ ଚାଙ୍ଗୁଡ଼ି ବା ଟୋକେଇରେ 10ଟି ଆମ୍ବ ରହିଛି, 10ଟି ଆମ୍ବକୁ 10ଟି ପିଲାକୁ ବାଣ୍ଟି ଦିଆଯିବ। ଶେଷରେ ଟୋକେଇରେ ଗୋଟିଏ ଆମ୍ବ ବଳିବ। ଓକେ, କେମିତି ବଳିବ? ଏଇଟା IAS, OAS, IPS ପରୀକ୍ଷା ମାନଙ୍କରେ ପ୍ରଶ୍ନ ଆସିଥାଏ। ତ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଦେବ। ଆଉ ଥରେ ମୁଁ କହିଦିଏ, ଗୋଟିଏ ଟୋକେଇରେ 10ଟି ଆମ୍ବ ଅଛି, 10ଟି ଆମ୍ବକୁ 10ଟି ପିଲାକୁ ବାଣ୍ଟି ଦିଆଯିବ ଗୋଟିଏ ଗୋଟିଏ। ଶେଷରେ ଆଉ ଗୋଟିଏ ଆମ୍ବ ବଳିବ, କେମିତି ବଳିବ? ଓକେ, ଠିକ।
ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଆର ଉତ୍ତର କହିବି, କିନ୍ତୁ ବର୍ତ୍ତମାନ କମେଣ୍ଟ ବକ୍ସରେ ଆର ଉତ୍ତର ଲେଖିବା ପାଇଁ ଆରମ୍ଭ କରିଦିଅନ୍ତୁ। ଓକେ, ବର୍ତ୍ତମାନ ଆର ଉତ୍ତର ମୁଁ କହିବି, ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାହା ପଚାରିଥିଲି। ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଏଠି ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ 30 ଟଙ୍କା ହୋଟେଲ ମାଲିକକୁ ଦିଆଗଲା, ହୋଟେଲ ମାଲିକ ଆଉ 5 ଟଙ୍କା ଫେରାଇଲେ। 5 ଟଙ୍କା ଫେରାଇଲା ପରେ ଏଇ ବ୍ୟକ୍ତି କ'ଣ, ଏଇ ତିନି ସାଙ୍ଗକୁ 5 ଟଙ୍କା ଫେରାଇବାରୁ ତିନି ସାଙ୍ଗ ଖୁସିରେ ବ୍ୟକ୍ତିକୁ 2 ଟଙ୍କା ଗୋଟିଏ ଗିଫ୍ଟ ଦେଲେ, ଓକେ, ଟିପ୍ସ ଦେଲେ। ତାପରେ ବଳିଲା କେତେ? 3 ଟଙ୍କା। 3 ଟଙ୍କାରୁ ଏମାନଙ୍କୁ 10 ଟଙ୍କା କାଢ଼ିଥିଲେ, ଜଣକୁ ଜଣକୁ ଟଙ୍କା ଟଙ୍କାଟେ ଫେରେଇ ଦିଆଗଲା। ଜଣକୁ କେତେ ଲାଗିଗଲା? 9 ଟଙ୍କା ହେଲା। 9 ତିରିକି 27 ଟଙ୍କା ହେଲା। ଓକେ, 27 ଟଙ୍କା। ପୁଣି ଏଇ ଯୋଉ ଟିପ୍ସ ଦେଇଥିଲେ, ସେଇଟା ଯେତେବେଳେ ମିଶିଗଲା, ଦୁଇଟା ମିଶିଗଲେ 30 ଟଙ୍କା ହବା କଥା, କିନ୍ତୁ 29 ଟଙ୍କା ହେଲା। ତ ଆଉ ଟଙ୍କାଟେ ଗଲା କୁଆଡ଼େ? କୋଶ୍ଚିନ୍ ଥିଲା ଏମିତି। ଆଉ ଟଙ୍କାଟେ ପ୍ରକୃତରେ ଦର୍ଶକ ବନ୍ଧୁ, ଏଠି ସିଧାସଳଖ ପ୍ରଶ୍ନକୁ ଯଦି ଆପଣ ଫଲୋ କରିବେ, ତାହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ପ୍ରଶ୍ନକୁ ଫଲୋ କରିକିରି ଉତ୍ତର ଦେଲେ ଭୁଲ ହେଇଯିବ। ବାସ୍ତବରେ ବିଷୟଟା କ'ଣ ହେଉଛି, ଏଠି ଆମେ 3 ଟଙ୍କା ଯୋଉ ଜଣକୁ ଜଣକୁ ଟଙ୍କାଟେ ଲେଖା ବାଣ୍ଟି ଦିଆଗଲା, ସେଇଠି ହିଁ ଆଉ ଗୋଟିଏ ଟଙ୍କାଟେ ଅଛି। ପ୍ରକୃତରେ ଏମାନେ ଖାଇଲେ 25 ଟଙ୍କାରୁ, 25 ଟଙ୍କାରୁ ଖାଇଲେ। 25 ଟଙ୍କାରୁ ଯେତେବେଳେ ଖାଇଲେ, ଏଠି ମୁଁ 27 ବୋଲି କହିଲି କି ନାହିଁ? ଯେହେତୁ 27 ଟଙ୍କା ଟଙ୍କାଟେ ଫେରାଇ ଦେବାରୁ 9 ତିରିକି 27। ଏଇ 27 ଭିତରେ ଅଛି 25। ସେଇ 25 କ'ଣ ସେମାନେ ଖାଇଲେ। ଓକେ, ଏ ବି ସି ଖାଇଲେ, ଏ ବି ସି ଏଇ 25 ଟଙ୍କା ଖାଇଲେ। ତାପରେ ଏଇ ଯୋଉ ବ୍ୟକ୍ତିକୁ 2 ଟଙ୍କା ଟିପ୍ସ ଦେଲେ, 25 ଆଉ 2, 2 ଟଙ୍କା ଟିପ୍ସ ଦେଲେ, କେତେ ହେଲା ହିସାବ କଲେ? 25 2 27 ହେଲା। ଓକେ, ତାପରେ ଏହି ବ୍ୟକ୍ତି ଆହୁରି କ'ଣ 3 ଟଙ୍କା ଫେରେଇ ଦେଲେ ଏକ ଏକ କରି। ତ ଫେରେଇ ଦେଲେ, ସେ 3 ମିଶିଗଲେ, 27 3 30 ଆସିଗଲା କି ନାହିଁ? 30। ତାମାନେ ଏଇ 27ରେ ହିଁ ଏକଟେ ମିଶିକିରି ଥିଲା, ଯୋଉଟାକି ପ୍ରଶ୍ନ ହେଇକି ଥିଲା। ତ ଏଇଟା ହେଉଛି ସମ୍ପୂର୍ଣ୍ଣ କ'ଣ କମ୍ପିଟେଟିଭରେ ପଚାରୁଥିବା ପ୍ରଶ୍ନ ଗୁଡ଼ିକ ଆଇଏଏସ୍, ଓଏଏସ୍, ଆଇପିଏସ୍ ମାନଙ୍କରେ। ତ ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ସାଟିସ୍ଫାଇ ଲାଗିଲା କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯେହେତୁ ଏହି ପ୍ରଶ୍ନ ମୋର ନୁହଁ, ଦର୍ଶକ ବନ୍ଧୁମାନେ ହିଁ ମୋତେ ପ୍ରଶ୍ନ କରିଥିଲେ ଏହି ପ୍ରଶ୍ନର ଉତ୍ତର କେମିତି ହେବ ବୋଲି। ମୁଁ ତାର ଉତ୍ତର ବାହାର କରିଥିଲି ବହୁତ କଷ୍ଟରେ, ଆଉ ସେମାନେ ନିଶ୍ଚିତ ଭିଡ଼ିଓରେ ଦେଖାନ୍ତୁ ସାର୍ ବୋଲି କହିଥିଲେ। ତେଣୁକରି ମୁଁ ଏହି ଭିଡ଼ିଓ ଆକାରରେ ଏହି ପ୍ରଶ୍ନଟିକୁ ଆପଣମାନଙ୍କୁ କରିଥିଲି, ଆଜି ତାର ଉତ୍ତର ଦେଇଦେଲି। କିନ୍ତୁ ଧ୍ୟାନ ସହିତ ଶୁଣନ୍ତୁ ଯେ ସେହି ଟୋକେଇରେ ଆମ୍ବ 10ଟା ଥିଲା, 10ଟା ପିଲାକୁ ଗୋଟିଏ ଲେଖା ବାଣ୍ଟି ଦିଆଗଲା, ଶେଷରେ ଟୋକେଇରେ ଗୋଟିଏ ବଳିଲା। କେମିତି ବଳିଲା, ତାହାର ଉତ୍ତର ନିଶ୍ଚିତ ନେଇ ଆସନ୍ତୁ, ଆପଣଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ବନେଇବି। ଠିକ ଅଛି, ନେକ୍ସଟ ଆଉ ଗୋଟେ ଶାନଦାର ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ ଅପେକ୍ଷାରେ ଥାନ୍ତୁ। ଆପଣମାନେ ଯୋଉଠି ଥାନ୍ତୁ, ଏଇ ଲକଡାଉନ ସମୟରେ ସମ୍ପୂର୍ଣ୍ଣ କୌଶଳରେ ଥାନ୍ତୁ, ଭଲରେ ଥାନ୍ତୁ, ଏଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ।